ଇରାନ ଉପରେ ଆକ୍ରମଣ କରିବା ଆମେରିକାକୁ ପଡ଼ିବ ମହଙ୍ଗା। ଟ୍ରମ୍ପଙ୍କୁ ଚେତାବନୀ ଦେଲେ ଜେନେରାଲ କେନ୍। ଆମେରିକା ସେନାକୁ ବିପଦରେ ପକାଇବ ଇରାନ ଉପରେ ଆକ୍ରମଣ। ଟ୍ରମ୍ପଙ୍କ ଧମକରେ ଡରୁ ନାହାନ୍ତି ଇରାନୀ ଅଧିକାରୀ। ଇରାନ ସଂଘର୍ଷରେ ସାମିଲ ହେବା ପାଇଁ ଆମେରିକାର ନାହିଁ ସମ୍ବଳ। ଟ୍ରମ୍ପଙ୍କ ଧମକକୁ ଖାତିର କରୁନାହାନ୍ତି ଇରାନୀ ଅଧିକାରୀ। ତୁଚ୍ଛା ଧମକକୁ କାଟି ଯୁଦ୍ଧ ପାଇଁ ଖୋଲା ଆହ୍ୱାନ ଦେଉଛି ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନ ଉପରେ ଆକ୍ରମଣ କରିବାକୁ ଧମକ ଦେଉଛନ୍ତି। ମଧ୍ୟପ୍ରାଚ୍ୟରେ ଆମେରିକୀୟ ସୈନ୍ୟଙ୍କ ସଂଖ୍ୟା ବୃଦ୍ଧି ସୂଚାଇ ଦେଉଛି ଯେ ଟ୍ରମ୍ପ ଯେକୌଣସି ସମୟରେ ଆକ୍ରମଣର ନିର୍ଦ୍ଦେଶ ଦେଇପାରନ୍ତି। ହେଲେ ଏହି ସମୟରେ ପେଣ୍ଟାଗନର ଶକ୍ତିଶାଳୀ ଅଧିକାରୀ ଜେନେରାଲ ଡାନ୍ କାଇନ୍ ରାଷ୍ଟ୍ରପତି ଟ୍ରମ୍ପ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ଏକ ରଣନୈତିକ ଚେତାବନୀ ଦେଇଛନ୍ତି, ଯେଉଁଥିରେ ଅତ୍ୟାବଶ୍ୟକୀୟ ଅସ୍ତ୍ରଶସ୍ତ୍ରର ଅଭାବ ଏବଂ ସହଯୋଗୀଙ୍କ ସମର୍ଥନର ଅଭାବକୁ ଉଲ୍ଲେଖ କରାଯାଇଛି। ମଧ୍ୟପ୍ରାଚ୍ୟରେ ଆମେରିକାର ଦୃଢ଼ ସହଯୋଗୀ ସାଉଦି ଆରବ ଏବଂ କାତାର ଇରାନ ଉପରେ ଆକ୍ରମଣ ନ କରିବା କିମ୍ବା ଆକ୍ରମଣ ପାଇଁ ସେମାନଙ୍କର ଆକାଶପଥ ବ୍ୟବହାର କରିବାକୁ ନିର୍ଦ୍ଦେଶ ନ ଦେବା ପାଇଁ ପୂର୍ବରୁ ପ୍ରତିଜ୍ଞା କରିଛନ୍ତି। ଏହି ପରାମର୍ଶ କେବଳ ଆମେରିକୀୟ ଲୋକଙ୍କ ପ୍ରତି ବିପଦକୁ ଦର୍ଶାଇ ନାହିଁ, ବରଂ ଆମେରିକାର ସାମରିକ ପ୍ରସ୍ତୁତିରେ ଗଭୀର ରଣନୀତିକ ଦୁର୍ବଳତାକୁ ମଧ୍ୟ ପ୍ରକାଶ କରୁଛି। ଏହି ସମୟରେ ଇରାନୀ ଅଧିକାରୀମାନେ ଯେକୌଣସି ଆକ୍ରମଣର କଡ଼ା ଜବାବ ଦେବା ଏବଂ ଟ୍ରମ୍ପଙ୍କ ଧମକ ଦ୍ୱାରା ଭୟଭୀତ ହେଉନାହାନ୍ତି ବୋଲି ବାରମ୍ବାର ଦୋହରାଉଛନ୍ତି। ଜେନେରାଲ କେନ୍ଙ୍କ ବିଚଳିତକାରୀ ପରାମର୍ଶ ଆସନ୍ନ ବିପର୍ଯ୍ୟୟ ବିରୋଧରେ ଏକ କୌଶଳଗତ ପ୍ରତିରକ୍ଷା ଭାବରେ କାର୍ଯ୍ୟ କରୁଛି। ତାଙ୍କର ଚେତାବନୀ ବାସ୍ତବତାକୁ ଇଙ୍ଗିତ କରୁଛି। ଇରାନ ସଂଘର୍ଷରେ ପ୍ରଭାବଶାଳୀ ଭାବରେ ସାମିଲ ହେବା ପାଇଁ ଆମେରିକୀୟ ସେନାର ଆବଶ୍ୟକୀୟ ସମ୍ବଳର ଅଭାବ ହୋଇପାରେ, ଯାହା ପ୍ରଶାସନର ଯୋଜନା ଏବଂ ସହଯୋଗୀମାନଙ୍କ ସହିତ ସମନ୍ୱୟ ଉପରେ ପ୍ରଶ୍ନ ଉଠାଉଛି। କେନ୍ଙ୍କ ଚେତାବନୀ ଶକ୍ତି ପ୍ରଦର୍ଶିତ କରିବାର ଇଚ୍ଛା ଏବଂ ବର୍ତ୍ତମାନର ସାମରିକ ପ୍ରସ୍ତୁତିର ଗମ୍ଭୀର ସୀମା ମଧ୍ୟରେ ଥିବା ଗଭୀର ଉତ୍ତେଜନାକୁ ପ୍ରତିଫଳିତ କରୁଛି। ଏହି ଚେତାବନୀ କେବଳ ଏକ ଅମଲାତାନ୍ତ୍ରିକ ଟିପ୍ପଣୀ ନୁହେଁ, ଏହା ବୃହତ୍ ଆନ୍ତର୍ଜାତିକ ଗତିଶୀଳତାକୁ ପ୍ରତିଫଳିତ କରେ। ଇରାନ ବିରୋଧରେ ଆମେରିକାର ସ୍ଥିତିକୁ ପରିବର୍ତ୍ତନଶୀଳ ବିଶ୍ୱସ୍ତରୀୟ ମେଣ୍ଟ ଏବଂ ଆଞ୍ଚଳିକ ଅସ୍ଥିରତାର ପୃଷ୍ଠଭୂମିରେ ଦେଖିବାକୁ ହେବ। ଆନ୍ତର୍ଜାତୀୟ ପ୍ରଭାବ ବ୍ୟତୀତ ଏହି ଘୋଷଣା ଆମେରିକା, ୟୁକେ, କାନାଡା ଏବଂ ଅଷ୍ଟ୍ରେଲିଆ ଭଳି ପ୍ରମୁଖ ବଜାରରେ ସ୍ଥାନୀୟ ପ୍ରଭାବକୁ ଗୁରୁତ୍ୱ ଦିଏ, ଯେଉଁଠାରେ ସାମରିକ ରଣନୀତି ପ୍ରାୟତଃ ରାଜନୈତିକ ପାଣିପାଗକୁ ଆକାର ଦେଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।